ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ସେଇ ମାଆଙ୍କ ପାଖରେ ସାଇଲେନ୍ସ କରିବା, ସାଇଲେନ୍ସ, ସାଇଲେନ୍ସ ଓଭର। ଆମେ ସେଇ ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନକୁ ଯିବା। ଦେଖ ପିଲେ, ଦ୍ୱିତୀୟ ବିଷୟ ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିଥିଲି ଅମ୍ଳ, ଖାରକ ଆଉ ଲବଣ। ଅମ୍ଳକୁ ଏସିଡ୍, ଖାରକକୁ ବେସ୍, ଲବଣକୁ ସଲ୍ଟ କହୁ। ଅମ୍ଳ ପାଟିକୁ ଖଟା ଲାଗେ, ଖାରକ ପାଟିକୁ ଖାରିଆ ଲାଗେ। ପୂର୍ବ କ୍ଲାସ୍ରେ କେତେ ଗୁଡ଼ିଏ କୋଶ୍ଚିନ୍ ଲାଗି ଦେଇଥିଲେ, ମୁଁ ଭାବୁଛି ତମେ ସେ ଉତ୍ତର ଗୁଡ଼ିକ କରିଦେଇଥିବ। ତାହେଲେ କେତେ ଗୁଡ଼ିଏ ଆମେ ଅମ୍ଳର ନାମ କହିବା। Sulphuric acid, H2OS, H2SO4, ଲଘୁ ଗନ୍ଧକାମ୍ଳ। ଆଉ ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ବା ଲବଣ ଅମ୍ଳ। ସେମିତି କେତେକ ଖାରକର ନାମ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, NaOH, potassium hydroxide. ତେଣୁ କେତେ ଗୁଡ଼ିଏ ଖାରକର ନାମ। ଆଜି ଆମେ ଦେଖିବା ଯେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କିପରି କରୁଛି, ଖାରକ ଧାତୁ ସହିତ କିପରି ପ୍ରତିକ୍ରିୟା କରୁଛି। ତାହେଲେ ଆମେ ପିଲେ ଦେଖିବା ଜିଙ୍କ। ଆମେ ପ୍ରଥମେ ଇଏ ଗୋଟେ ପରୀକ୍ଷଣ ମୁଁ କରିଛି, ତମ ବହିରେ ବି ଅଛି। ଆମେ ପ୍ରଥମେ ଜିଙ୍କ ଦାନା ଗୋଟେ ନେଲେ, ଜିଙ୍କ ଦାନାକୁ ଲଘୁ ସଲଫୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରିଛି। ଲଘୁ ସଲଫୁରିକ୍ ଏସିଡ୍ର ପିଲେ ସଂକେତ ହେଲା H2SO4। ଲଘୁ ସଲଫୁରିକ୍ ଏସିଡ୍ର ସଂକେତ ପିଲେ H2SO4। ତେଣୁ H2SO4 ବା ଲଘୁ ସଲଫୁରିକ୍ ଏସିଡ୍ ଆମର ଜିଙ୍କ ସହିତ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ତେଣୁ ଆମେ ଏଇଥିରୁ ଜାଣିଲେ, ଏଇ ପରୀକ୍ଷଣରୁ ଆମେ ଉପନୀତ ହେବା ଯେ ଅମ୍ଳଟି ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗମ କରେ ଏବଂ ଲବଣ ସୃଷ୍ଟି କରେ। ତାହେଲେ ସେଇ ଇକ୍ୱେସନ୍ଟି ମୁଁ ତୁମକୁ ଏଇନା ବର୍ତ୍ତମାନ ଇଏ ଦେଖେଇବି, କିପରି ଆମେ ଜିଙ୍କ ଦାନା ସହିତ ଆମେ ଲଘୁ ସଲଫୁରିକ୍ ଏସିଡ୍ର ରାସାୟନିକ ପ୍ରତିକ୍ରିୟା କରୁଛେ। ଜିଙ୍କ ଦାନା ପ୍ଲସ୍ H2SO4 ସମାନ ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ଆମର ଏଇଟା କିପରି ପିଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି? ଏଇ ହାଇଡ୍ରୋଜେନ୍ ଗ୍ୟାସ୍ରେ ମହମବତୀ ଦେଲେ ସେ ଜଳୁଛି। ତେଣୁ ଆମେ ଏଇଥିରୁ ଜାଣୁଛୁ ଯେ ଆମେ ଜିଙ୍କ ଦାନା ସହିତ ଲଘୁ ଗନ୍ଧକାମ୍ଳ ବା ସଲଫୁରିକ୍ ଏସିଡ୍କୁ, ଲଘୁ ଗନ୍ଧକାମ୍ଳ ବା ସଲଫୁରିକ୍ ଏସିଡ୍କୁ ଆମେ ଯଦି ରାସାୟନିକ ପ୍ରତିକ୍ରିୟା କରିବା, ଆକୁ ଆମେ କହିବା ପିଲେ, ସଲଫୁରିକ୍ ଏସିଡ୍ଟାକୁ କହିବା ଲଘୁ ଗନ୍ଧକାମ୍ଳ। ଯଦି ରାସାୟନିକ ପ୍ରତିକ୍ରିୟା କରିବା, ନିଶ୍ଚିତ ଭାବେ ଆମର ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ। ତାପରେ ପିଲେ, ଆମେ ତାହେଲେ ଏଇ ପରୀକ୍ଷଣରୁ ଆମେ ଜାଣିଲେ କ'ଣ ନା ଅମ୍ଳ ଯୁକ୍ତ ପିଲେ କ'ଣ ଆମେ ଏଥିରୁ ଜାଣିଲେ ନା ଅମ୍ଳ ଯୁକ୍ତ ଧାତୁ, ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କଲେ ସୃଷ୍ଟି ହେବ ଲବଣ। କ'ଣ ପିଲେ ହବ? ସୃଷ୍ଟି ହେବ ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍, ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍। ପିଲେ, ଏଇଭଳି ସବୁ ଆମର ଆମେ ଅମ୍ଳ ଖାରକ ବିଷୟରେ ଟିକେ ଆମର ଧାରଣା ଆସିବା ଦରକାର। ଅମ୍ଳ କିପରି ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ଏବଂ କ'ଣ ସୃଷ୍ଟି କରୁଛି। ତେଣୁ ଆମେ ଯେତେବେଳେ ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରିବ, ଧାତୁଟି ଦେଖ SO4 ସହିତ ସୃଷ୍ଟି କି ଆମର ମିଶି ଜିଙ୍କ ସଲଫେଟ୍ ସୃଷ୍ଟି କରୁଛି। ଇଏ ଗୋଟେ ଯୌଗିକ ସୃଷ୍ଟି କରୁଛି ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବୁଦୁ ବୁଦୁ ହେଇକି ବାହାରି ଯାଉଛି। ତେଣୁ ଆମେ ଏହି ପରୀକ୍ଷଣରୁ ଉପନୀତ ହେଲୁ, ଅମ୍ଳ ସହିତ ଧାତୁ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ତାପରେ ପିଲେ, ଆମକୁ ଜାଣିବାକୁ ପଡ଼ିବ ଯେ ଗୋଟେ ଖାରକ ସହିତ ଯେତେବେଳେ ଇଏ ଧାତୁ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ କ'ଣ ହୁଏ ନା ତମକୁ ମନେ ରଖ ପିଲେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହିତ NaOH, ଇଏ ଗୋଟିଏ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା ଖାରକ, ତା ସହିତ ରାସାୟନିକ ଯେତେ ପ୍ରତିକ୍ରିୟା କରିବ ଜିଙ୍କ, ତାହେଲେ ଖାରକ ସହିତ କ'ଣ କିଏ ରାସାୟନିକ ପ୍ରତିକ୍ରିୟା କଲା ପିଲେ ନା ଧାତୁ। ଖାରକ ସହିତ କିଏ ରାସାୟନିକ ପ୍ରତିକ୍ରିୟା କଲା ପିଲେ? ଧାତୁ। କ'ଣ ହେଲା ନା sodium zincate, Na2 C Na2ZnO2, ZnO2। ଏଟା ହେଉଛି ପିଲେ ମନେ ରଖିବାକୁ ସୋଡ଼ିୟମ ଜିଙ୍କେଟ୍। ତେଣୁ ସୋଡ଼ିୟମ ଜିଙ୍କେଟ୍ର ପିଲେ ପ୍ରଶ୍ନ ଆସିବ, ସୋଡ଼ିୟମ ଜିଙ୍କେଟ୍ର ରାସାୟନିକ ସଂକେତ ଡ୍ୟାସ୍।
ତମେ କହିବ Na2ZnO2। ଆଉ ଗୋଟେ ଏଇଠି ପିଲେ କୋଶ୍ଚିନ୍ ଆସିବ, ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଡ୍ୟାସ୍ ଓ ଡ୍ୟାସ୍ ସୃଷ୍ଟି ହୁଏ ପିଲେ, ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ତେଣୁ ଏହିପରି କୋଶ୍ଚିନ୍ ଏଠୁ ଦୁଇଟି ବାହାରିବ, ଏଇ ମାନେ ସର୍ଟ କୋଶ୍ଚିନ୍, ତାକୁ ଟିକେ ନଜର ରଖ। କ୍ଷାରକ ଯେତେବେଳେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ତାହେଲେ ଆମକୁ ସୃଷ୍ଟି କରୁଛି କ'ଣ? ସୋଡ଼ିୟମ ଜିଙ୍କେଟ୍। ସୋଡ଼ିୟମ ପିଲେ କ'ଣ? ଜିଙ୍କେଟ୍। ସୋଡ଼ିୟମ ଜିଙ୍କେଟ୍ ସୃଷ୍ଟି କରୁଛି। ତାପରେ ପିଲେ ଆମେ ଯିବା, ଆମେ ଆଉ ଆଗକୁ ଟିକେ ଯିବା। ଦେଖ ପିଲେ, ଆମେ ଆସିବା ଯେ କ୍ଷାରକ ଆଉ ଅମ୍ଳ ସହିତ ପ୍ରତିକ୍ରିୟା କଲେ ସେଇଆ ହେଉଛି। ଯେତେବେଳେ କ୍ଷାରକ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, କ୍ଷାରକ ଯୁକ୍ତ ଅମ୍ଳ, କ୍ଷାରକ ଯୁକ୍ତ ଅମ୍ଳ ସୃଷ୍ଟି ହେଉଛି ପିଲେ କ'ଣ ନା ଲବଣ ଯୁକ୍ତ ଜଳ, ଲବଣ ଯୁକ୍ତ ଜଳ। ଆକୁ ମନେ ରଖିବ। ଆଉ ଗୋଟେ କଥା ପିଲେ ମନେ ରଖିବ, ଏଠି ସଂକେତ ଚୂନ ପଥରର ରାସାୟନିକ ସଂକେତ ମନେ ରଖିବ ସମସ୍ତେ। କୋଶ୍ଚିନ୍, ଚୂନ ପଥରର ରାସାୟନିକ ସଂକେତ, ଚୂନ ପଥରର ରାସାୟନିକ ସଂକେତ CaCO3, calcium carbonate. କଲି ଚୂନ, ଚୂନ ପଥରକୁ ଆମେ ତାପମାତ୍ରା ଦେଇ ବାଡ଼େଇ ଛୋଟ ଛୋଟ ଖଣ୍ଡ ଇଏ ଖଣ୍ଡରେ ପରିଣତ କଲୁ, ସେଇଟା ହେଲା ପିଲେ କଲି ଚୂନ। ତାହେଲେ କଲି ଚୂନର ରାସାୟନିକ ସଂକେତ ହେଲା ପିଲେ CaO। ସେମିତି ସମିତ ଚୂନ, ସମିତ ଚୂନର ରାସାୟନିକ ସଂକେତ ପିଲେ କ'ଣ ହେଲା? ସମିତ ଚୂନ, ସମିତ ଚୂନର ରାସାୟନିକ ସଂକେତ CaOH ର ହୋଲ୍ 2। ତେଣୁ ଏ ତିନୋଟି ସୂତ୍ର, ଇଏ ଫର୍ମୁଲା ଘୋଷିବ, ସୋଡ଼ିୟମ ଜିଙ୍କେଟକୁ ଭଲ କି ମନେ ରଖିବ। ତାପରେ ଆମେ ପ୍ରଶମନୀ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା ପିଲେ? ସେଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ, ମନେ ରଖିଲ, ଗୋଟିଏ କ୍ଷାରକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ଜଳ ସୃଷ୍ଟି ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ମୁଁ କହିବି ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ତେଣୁ ମୁଁ ଆକୁ କହିବି ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇଠି ଗୋଟେ ପିଲେ ତମକୁ କୋଶ୍ଚିନ୍ ଆସିବ, ପ୍ରଶମନୀ ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି? ନୋଟ୍ କର ପିଲେ। ତାହେଲେ ପ୍ରଶମନୀ ରାସାୟନିକ ପ୍ରତିକ୍ରିୟା କ'ଣ ନା କ୍ଷାରକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। ସେହି ରାସାୟନିକ ପ୍ରତିକ୍ରିୟାକୁ ମୁଁ ପ୍ରଶମନୀ ରାସାୟନିକ ପ୍ରତିକ୍ରିୟା ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କହେ। ତେଣୁ ସମସ୍ତେ ତାକୁ ପିଲେ ମନେ ରଖିବ। ସେହିପରି ଆମେ ଯିବା, ଧାତବ ଅକ୍ସାଇଡ୍ ସହିତ ଯେତେବେଳେ ଅମ୍ଳ ରାସାୟନିକ ପ୍ରତିକ୍ରିୟା କରୁଛି କ'ଣ ହେଉଛି ଆମେ ଦେଖିବା ଯେ ଧାତବ ଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଉଛି। ଦେଖ ପିଲେ, ତାହେଲେ ଧାତବ ଅକ୍ସାଇଡ୍ ପିଲେ, ଧାତବ ଅକ୍ସାଇଡ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛି କିଏ? ଧାତବ ଅକ୍ସାଇଡ୍। ତେଣୁ ଧାତବ ଅକ୍ସାଇଡ୍ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଲା କିଏ? ଅମ୍ଳ। ଧାତବ ଅକ୍ସାଇଡ୍ ଯୁକ୍ତ ଅମ୍ଳ ସୃଷ୍ଟି କଲେ ହେଉଛି ଆମର ଲବଣ ଯୁକ୍ତ ଜଳ, ଲବଣ ଯୁକ୍ତ ଜଳ। ମନେ ରଖିବ ପିଲେ, ଆମର କ'ଣ ହେଉଛି? ଲବଣ ଯୁକ୍ତ ଜଳ। ତାପରେ ଆମେ ଆସିବା, ଦେଖ ପିଲେ, ଆମେ ଯେଉଁଠି ଗୋଟେ ରିଆକ୍ସନରେ, ଆଚ୍ଛା ତମେ ଜାଣିଛ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ HCl ସବୁବେଳେ ଆମ ପାକସ୍ଥଳୀରୁ ଇଏ ଝରେ ନା ନାହିଁ? ତେଣୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ଲବଣାମ୍ଳ ହେଉଛି ଗୋଟିଏ ଲବଣରେ ଯାଉଛି। ତେଣୁ ତାପରକୁ ଆମେ ଆସିବାକୁ ପଡ଼ିବ। ଶୁଣ, ଅମ୍ଳ କ୍ଷାରକର ଦ୍ରବଣ କିପରି ଜାଣିବା ବା pH scale କ'ଣ, ଆକୁ ଆମେ ଜାଣିବା। ତେଣୁ pH scale କ'ଣ? pH scale ପିଲେ ହେଉଛି ଅମ୍ଳ ଓ କ୍ଷାରର ଗାଢ଼ତା ଯେଉଁ ସ୍କେଲରେ ମପାଯାଏ ତାକୁ ଆମେ pH scale କହିଥାଉ। ତାହେଲେ ପିଲେ ଏଇଠି ଗୋଟେ କୋଶ୍ଚିନ୍ ଆସିବ, pH scale କ'ଣ? ତାହେଲେ ଆମେ ପ୍ରଥମେ ଏ ଚାପ୍ଟରରେ ପଢ଼ିଲେ ଅମ୍ଳ କାହାକୁ କହନ୍ତି, ଅମ୍ଳର ପ୍ରକୃତି କିପରି, ଅମ୍ଳ ଚାଖିଲେ କ'ଣ ଲାଗେ, କ୍ଷାରକ କ'ଣ ଲାଗେ, ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ, କ୍ଷାରକ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ, ବିଭିନ୍ନ ଅମ୍ଳ ଆଉ କ୍ଷାରକ ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଧାତୁ ସହିତ କଲେ ସବୁ କ'ଣ ସୃଷ୍ଟି ହୁଏ ଆମେ ଜାଣିଲେ।
ତାପରେ ଆସିବା ଆମେ pH scale କ'ଣ ନା, କୌଣସି ଦ୍ରବଣର ଆୟନର ଗାଢ଼ତା ମାପିବା ପାଇଁ ଯେଉଁ ସ୍କେଲ୍ ବ୍ୟବହାର କରାଯାଏ, ଆମେ ତାକୁ କହୁ pH scale. ତେଣୁ pH ସ୍କେଲ୍ଟା ପିଲେ ମୁଁ ତୁମକୁ କହୁଛି, ଦେଖ, pH scale, pH scale. ତେଣୁ pH scale କ'ଣ ନା, ଦ୍ରବଣର ଆୟନର ଗାଢ଼ତା ବା ହାଇଡ୍ରୋଜେନ୍, ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ମାପିବା ପାଇଁ ଯେଉଁ ସ୍କେଲ୍ ବ୍ୟବହାର କରାଯାଏ, ତାକୁ pH scale ଆମେ କହିଥାଉ। pH ସ୍କେଲ୍ଟା ପିଲେ ଜର୍ମାନ ଶବ୍ଦରୁ ଆସିଛି। କେଉଁ ଶବ୍ଦ? ଜର୍ମାନ ଶବ୍ଦ। ଜର୍ମାନ ଶବ୍ଦ କ'ଣ ପିଲେ? ପୋଟେଞ୍ଜରୁ ଆଇଛି। ପୋଟେଞ୍ଜରୁ ଆସିଛି। ପୋଟେଞ୍ଜର ଅର୍ଥ ପିଲେ କ୍ଷମତା। ପୋଟେଞ୍ଜର ଅର୍ଥ ପିଲେ କ'ଣ? କ୍ଷମତା। ତାହେଲେ ଏଇଟା କୋଉ ଶବ୍ଦରୁ ଆସିଛି ପିଲେ? ଜର୍ମାନ ଶବ୍ଦ। ତାହେଲେ pH scale କ'ଣ ପିଲେ ଦେଖ। ଆଚ୍ଛା, pH 0ରୁ ଆରମ୍ଭ ହୋଇ pH ସ୍କେଲରେ ଆମର ରେଞ୍ଜ କେତେ ରହେ ନା, 0ରୁ 14 ପର୍ଯ୍ୟନ୍ତ। pH scale ପିଲେ କେତେ ରହେ? 0ରୁ 14 ପର୍ଯ୍ୟନ୍ତ। ତେଣୁ ଆମର ଏଠି pH ର ମୂଲ୍ୟ 7ରୁ 14 ପର୍ଯ୍ୟନ୍ତ ସୂଚିତ ହୋଇଥାଏ। ଦ୍ରବଣରେ OH ଆୟନର ଗାଢ଼ତା ବୃଦ୍ଧି ଘଟିଛି, ଇଏ ବୃଦ୍ଧି ଘଟେ, ଅର୍ଥାତ୍ କ୍ଷାରକର ଗାଢ଼ତା ବୃଦ୍ଧି ଘଟେ। ଯେତେବେଳେ OH ର ଗାଢ଼ତା ବୃଦ୍ଧି ଘଟେ, ସେତେବେଳେ କ୍ଷାରକର ଗାଢ଼ତା ବୃଦ୍ଧି ଘଟେ। ଯେତେବେଳେ H+ ଆୟନର ଗାଢ଼ତା ବୃଦ୍ଧି ଘଟେ, ସେତେବେଳେ ଅମ୍ଳର ଗାଢ଼ତା ବୃଦ୍ଧି ଘଟେ। ତାହେଲେ ସେ ସ୍କେଲଟିକୁ ମୁଁ ବର୍ତ୍ତମାନ ତମେ ଚିତ୍ର କରି ତମ ନୋଟ୍ ଖାତାରେ ଦେଖେଇ ପାରିବ। ତାପରେ ଦେଖ ପିଲେ, ଅମ୍ଳ କିପରି ଆମେ ଜାଣିବା, କ୍ଷାରକ କିପରି ଆମେ ଜାଣିବା ନା, ଯେତେବେଳେ ଗୋଟିଏ ଦ୍ରବଣର pH ବା ହାଇଡ୍ରୋଜେନ୍ ଆୟନର ଗାଢ଼ତା 7ରୁ କମ୍ ହୋଇଥାଏ, ସେତେବେଳେ ଦ୍ରବଣଟି ଅମ୍ଳୀୟ ହୋଇଥାଏ। ମନେ ରଖିଲ, ଗୋଟିଏ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ଗାଢ଼ତା 7ରୁ କମ୍ ହେଲେ ତାକୁ ଆମେ କହିବା ଅମ୍ଳ। ଯଦି 7 ହେଇଗଲା ପିଲେ, ଏଠି 7 ଅଛି, ଯଦି 7 ହେଇଗଲା ତାହେଲେ ଏଇଟା ପ୍ରଶମିତ ଦ୍ରବଣ। ଯେତେବେଳେ 7 H+ ଆୟନ ବା OH H+ ଆୟନ ଗାଢ଼ତା 7ରୁ ଅଧିକ ହେଲା, ସେତେବେଳେ ଦ୍ରବଣଟି କ୍ଷାରକ। ତାହେଲେ ଗୋଟେ ଦ୍ରବଣ କେତେବେଳେ ଅମ୍ଳ ବା କେତେବେଳେ ଏସିଡ୍ କିମ୍ବା ବେସ୍ କେମିତି ଜାଣିବା ନା, ତାର ଏଇ pH scale ସାହାଯ୍ୟରେ ଜାଣିପାରିବା। ତାହେଲେ pH scale ପିଲେ ନୋଟ୍ କରିବ, ଯେଉଁ ସ୍କେଲ୍ ମାଧ୍ୟମରେ ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ମପାଯାଏ, ତାକୁ ଆମେ pH scale କହିଥାଉ। ତେଣୁ pH ସ୍କେଲରେ ତାର ବିସ୍ତାରିତ ରୂପ 0ରୁ 14 ପର୍ଯ୍ୟନ୍ତ ଥାଏ। ଯଦି OH H+ ଆୟନ ଦେଲା, ତାହେଲେ ଦ୍ରବଣଟି ଅମ୍ଳ। OH ତାହେଲେ H+ ଆୟନ, ଗୋଟେ ଦ୍ରବଣର H+ ଆୟନ ଯଦି 7ରୁ କମ୍ ହେଲା, ଦ୍ରବଣଟି ଅମ୍ଳୀୟ। ଯଦି 7ରୁ ଅଧିକ, 7 ହେଲା ପ୍ରଶମିତ ଦ୍ରବଣ, 7ରୁ ଅଧିକ ହେଲେ କ୍ଷାରକ। ତାହେଲେ ଏଇସବୁ କଥା ପିଲେ। ତାପରେ ଆମେ ଯିବା ପିଲେ, ଲଘୁକରଣ କ'ଣ ନା, ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଲଘୁକରଣ କ'ଣ? ଲଘୁକରଣ କ'ଣ ପିଲେ ବା ଡାଇଲୁସନ୍, ଆମେ ତାକୁ କହୁଛେ ଡାଇଲୁସନ୍। ଡାଇଲୁସନ୍ କ'ଣ ନା, ଦେଖ, ଜଳରେ ଅମ୍ଳ ଆଉ କ୍ଷାରକ ମିଶାଇବା ଦ୍ୱାରା ତାର ଏକକ ଆୟତନ ପ୍ରତି H3O+ OH- ଆୟନ ଗୁଡ଼ିକର ଗାଢ଼ତା କମିଯାଏ। ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା H3O+ ବିଭକ୍ତ OH- ଆୟନର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ ଆମେ ଲଘୁକରଣ କହୁ। ତେଣୁ ଲଘୁକରଣ ପିଲେ ତମେ ଜାଣିଥିବ। ତେଣୁ ପ୍ରଶମିତ ଦ୍ରବଣର pH ସବୁବେଳେ ମନେ ରଖ, ନୋଟ୍ କର। ପ୍ରଶମିତ ଦ୍ରବଣର pH କେତେ ପିଲେ ନା 7। pH ସ୍କେଲରେ pH ର ମୂଲ୍ୟ 7ରୁ କମ୍ ହେଲେ ଦ୍ରବଣଟି ପିଲେ କ'ଣ ହେବ? ଅମ୍ଳୀୟ। pH ର ମୂଲ୍ୟ 7ରୁ ଅଧିକ ହେଲେ ଦ୍ରବଣଟି କ'ଣ ପିଲେ? କ୍ଷାରକ। ଯେତେବେଳେ ଦ୍ରବଣଟି କ୍ଷାରକ ହୋଇଥାଏ, ତାହେଲେ OH- ଆୟନର ଗାଢ଼ତା ବୃଦ୍ଧି ଘଟିଥାଏ। ମନେ ରଖିଲ। ତାହେଲେ ଏଇଠି ଗୋଟେ କୋଶ୍ଚିନ୍ ତମକୁ ଆସିଲା। ଏଇସବୁ କୋଶ୍ଚିନ୍ ମୁଁ ଡାକିଥିଲି, ଲଘୁକରଣ କ'ଣ, ତାପରେ ଆସିଲା pH scale କ'ଣ, ପୋଟେଞ୍ଜ ଅର୍ଥ କ'ଣ, pH ସ୍କେଲରେ ତାର ଯେଉଁ ସ୍କେଲରେ ମାପ କେଉଁଠୁ କେଉଁ ପର୍ଯ୍ୟନ୍ତ ଥାଏ, କେତେବେଳେ ଦ୍ରବଣଟି ଆମେ ଅମ୍ଳୀୟ କହିବା, କେତେବେଳେ ଦ୍ରବଣଟି ଆମେ କ୍ଷାରୀୟ କହିବା, ସେ ବିଷୟରେ ଆମେ ଜାଣିଲେ। ତାପରେ ଆମେ ବର୍ତ୍ତମାନ pH scale ବିଷୟରେ ବହୁତ କିଛି ମନେ ରଖିବା ପିଲେ। ତାହେଲେ ଆମେ ଏଇଠୁ ଜାଣିବା ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ, ଆଉ ଗୋଟେ କଥା ମନେ ରଖ, ଯେଉଁ ଅମ୍ଳ ଗୁଡ଼ିକ ଅଧିକ ପରିମାଣରେ ଅମ୍ଳ ଆମକୁ ଅଧିକ ପରିମାଣରେ H+ ଆୟନ ଦେଇଥାନ୍ତି, ତାକୁ ଆମେ କହୁ ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ୍। କ'ଣ କହୁ ପିଲେ? ଷ୍ଟ୍ରଙ୍ଗ ଏସିଡ୍, ସବଳ ଅମ୍ଳ। ଯେଉଁ ଦ୍ରବଣଟି ଆମକୁ ଅଧିକ ପରିମାଣରେ H+ ଆୟନ ଦେବ, ତାକୁ ଆମେ କହିବା ସବଳ ଅମ୍ଳ। ଯେ ଯେଉଁ ଦ୍ରବଣଟି କମ୍ ପରିମାଣରେ ଆମକୁ ଦିଏ କ'ଣ H+ ଆୟନ, ଆମେ ତାକୁ କହିବା ଦୁର୍ବଳ ଅମ୍ଳ ବା ୱିକ୍ ଏସିଡ୍, ଦୁର୍ବଳ ଅମ୍ଳ। ସେମିତି ସବଳ କ୍ଷାର ମାନେ କ୍ଷାର, ଯେଉଁ ଦ୍ରବଣଟି ଅଧିକ ପରିମାଣରେ OH- ଆୟନ ଦେଇଥାଏ, ତାକୁ ଆମେ ସବଳ କ୍ଷାରକ କହୁ। ଯେଉଁ କ୍ଷାରକଟି କମ୍ ପରିମାଣରେ OH- ଆୟନ ଦେଇଥାଏ, ଆମେ ତାକୁ କହୁ ଦୁର୍ବଳ କ୍ଷାର। ତାହେଲେ ଏହିପରି ଭାବେ ଆମେ ଅମ୍ଳ କ୍ଷାର ବିଷୟରେ ଜାଣିପାରିବା। ତେଣୁ ଅମ୍ଳ କ୍ଷାର ଚାପ୍ଟରଟିକୁ ଭଲକି ପଢ଼ିବ, ଯେଉଁ କହିଲି ଯେତେ ଗୁଡ଼ିଏ ପ୍ରଶ୍ନ ତାକୁ ନୋଟ୍ କରିବ। pH scale କ'ଣ, ପୋଟେଞ୍ଜର ଅର୍ଥ କ'ଣ, pH ସ୍କେଲର ବିସ୍ତାରିତ ରୂପ କେଉଁଠୁ କାହା ପର୍ଯ୍ୟନ୍ତ, ଅମ୍ଳ କେତେବେଳେ ହୁଏ, କ୍ଷାରକ କେତେବେଳେ ହୁଏ, pH ଶବ୍ଦ, pH scale କ'ଣ, ନିଶ୍ଚିତ ଆଗକୁ ଟିକେ ପିଲେ ମନେ ରଖିବା। ଆ ଉପରେ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ, ସର୍ଟ କୋଶ୍ଚିନ୍ ବି ପଡ଼ିପାରେ। ଲଘୁକରଣ କ'ଣ, ଡାଇଲ୍ୟୁସନ୍ କ'ଣ, ଲଘୁକରଣ ବା ଡାଇଲ୍ୟୁସନ୍ କ'ଣ, ପ୍ରଶମନୀ ରାସାୟନିକ ପ୍ରତିକ୍ରିୟା କ'ଣ, ତେଣୁ ଏସବୁ କୋଶ୍ଚିନ୍ ତମେ ଘୋଷି ପାରିବ। ଆମ ଶରୀରର pH ପିଲେ କି ଡ୍ୟାସ୍ରୁ ଡ୍ୟାସ୍ ପରିସରରେ କାମ କରିଥାଏ। ଆମ ଶରୀରର pH ପିଲେ 7.0ରୁ 7.8 ପରିସରରେ କାମ କରିଥାଏ। ତେଣୁ ମନେ ରଖ ଏଇଟା, ଆମ ଶରୀରର pH 7.0ରୁ 7.8 ପରିସରରେ କାମ କରିଥାଏ। ତେଣୁ ଆମର ଯେତେବେଳେ ପିଲେ ବର୍ଷା ଜଳର pH 5.6ରୁ ଯଦି କମ୍ ହେଇଯିବ, ବର୍ଷା ଜଳର pH 5.6ରୁ ଯଦି କମ୍ ହେଇଗଲା, ତାହେଲେ ଆମେ ସେତେବେଳେ କହିବା ଅମ୍ଳ ବର୍ଷା ହେଉଛି। ଅମ୍ଳ ବର୍ଷା ଆମ ଜୀବଜଗତ ପାଇଁ ବହୁତ କ୍ଷତିକାରକ। ତା ଦ୍ୱାରା ବହୁତ ଉଦ୍ଭିଦଜାତ ଜୀବଙ୍କର କ୍ଷୟକ୍ଷତି ଘଟେ, ଆମର ମଧ୍ୟ କ୍ଷୟକ୍ଷତି ଘଟେ। ତେଣୁ ବର୍ଷା ଜଳର pH 5.6ରୁ କମ୍ ହେଲେ ଆମେ ସେତେବେଳେ କହିବା ଅମ୍ଳ ବର୍ଷା ହେଉଛି। ଆମ ଶରୀରର pH 7.0ରୁ 7.8 ପରିସରରେ କାମ କରେ। ତେଣୁ ଆଉ ଏଇ ଅମ୍ଳ ବର୍ଷା ହେବା ଦ୍ୱାରା ସେଟା ଅମ୍ଳ ବର୍ଷା ନଦୀ ଜଳରେ ମିଶି ସମୁଦ୍ରରେ ମିଶେ, ବହୁ ସାମୁଦ୍ରିକ ଜୀବଙ୍କର କ୍ଷୟକ୍ଷତି ଘଟାଏ। ତେଣୁ ଅମ୍ଳ ବର୍ଷାଟା ମନେ ରଖିବ। ତାହେଲେ ମାଆଙ୍କ ପାଖରେ ସାଇଲେନ୍ସ କରିବା। Silence, silence.